ଜୟ ଶ୍ରୀ ରାମ୍।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ରିପବ୍ଲିକ୍ ଡେ। ଏଇଟା ହେଉଛି India is celebrating its 76th Republic Day. ଏଇଟା 76th। ହଉ, ଯିବା। ଲିଙ୍ଗରାଜ ମନ୍ଦିରରୁ ଫ୍ଲାଗ ହୋଷ୍ଟିଂ ସରିଯାଇଥିଲା। ଏ ଭ୍ୟୁଟା ମସ୍ତ ଲାଗିଲା। ବାବାଙ୍କୁ ଦର୍ଶନ କରି ଯିବା ସିଧା ମାଷ୍ଟର କ୍ୟାଣ୍ଟିନ୍। ଆମେ ଗଲା ବେଳକୁ ସରିଯାଇଥିଲା 8:15, 9ଟା ଭିତରେ ସବୁ ସରିଯାଇଛି। ବାକି ତାପରେ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଘେରି ଯାଇଥିଲେ ସେମାନଙ୍କୁ, ମୁଁ ବି ଟିକେ ଘେରିଗଲି। ସାଇକେଲରେ ଆନାଉନ୍ସ କରିବା ପାଇଁ ଚାଲିଛନ୍ତି ସବୁ ଲୋକ।
ପୁରା ତିରଙ୍ଗାରେ ଆଚ୍ଛାଦିତ ହେଇକି ରୁହେ ବୋଲି ଏଇ ଦିନ ମାନଙ୍କରେ ମତେ ତିରଙ୍ଗା ମ୍ୟାନ୍ ବୋଲି ଆପଣମାନେ ବି କହୁଛନ୍ତି।
ହର ଘର ତିରଙ୍ଗା ଯାତ୍ରା ପାଇଁ ଚାଲିଛନ୍ତି।
ଭଲ ନୁହଁ।
ନ୍ୟୁଜ୍ ଚ୍ୟାନେଲ୍ ବାଲା ବାଇଟ୍ ନେଉଥିଲେ, ତାଙ୍କ ବାଇଟ୍ରେ ମୁଁ ବି କ୍ୟାମେରା ଦେଖେଇଥିଲି।
କାଲିଠୁ ଦିଆ ଚାଲିଛି, ଗତକାଲିଠୁ ଦିଆ ଚାଲିଛି।
ଶୁଣିବା ଚାଲ।
ଆମର ମାନେ ଜାନୁଆରୀ 26 ଅବ୍ୟବହିତ ପୂର୍ବରୁ ଆମେ ଗୋଟେ ଦିନ ପୂର୍ବରୁ ଆମେ ଲୋକମାନଙ୍କୁ ବାର୍ତ୍ତା ଦେଇଥାଉ ଯେ ପ୍ରତ୍ୟେକ ଘରେ ଘରେ କେମିତି ଫ୍ଲାଗ ହୋଷ୍ଟିଂ ହବ। ଆଜି ଦେଖନ୍ତୁ, ସମସ୍ତେ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଆମକୁ ଫ୍ଲାଗ ମାଗୁଛନ୍ତି, ଏଇ ଫ୍ଲାଗଟା ଦେଲ ମୁଁ ଉଠେଇବି। କାହିଁକି ଆପଣ ଗୋଟେ 5 ଟଙ୍କାର ଫ୍ଲାଗଟା କିଣିକି ଫଟୋଟେ ଉଠେଇ ପାରୁନାହାନ୍ତି? ନିଜ ଘରେ 5 ଟଙ୍କାର ଫ୍ଲାଗରେ ଟାଙ୍ଗି ପାରୁନାହାନ୍ତି? ଏତେ ଆମେ ତଳକୁ ଯାଇଛେ ହେରି ଯେ ମୋ ଦେଶ ପାଇଁ 5 ମିନିଟ୍ ଭାବି ପାରୁନାହିଁ। ଯଦି ଆମେ ଭାବି ପାରୁଛୁ ବର୍ଷେ ପୂର୍ବରୁ, ତ ଆପଣମାନେ ଗୋଟେ ଦିନ ଆଗରୁ ତ ଭାବନ୍ତୁ। ବର୍ଷେ ପୂର୍ବରୁ ଭାବିବା ଦରକାର ନାହିଁ, ଗୋଟେ ଦିନ ଆଗରୁ ଭାବନ୍ତୁ। କାରଣ ଆପଣମାନେ ଯୋଉ ହସୁଛନ୍ତି ନା, ସେ ହସ ପାଇଁ ବି କିଛି ଲୋକ ବଳିଦାନ ଦେଇଛନ୍ତି। ତ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ପୁଣି ଥରେ ଚାହିଁବି ପୁରା ଭାରତବାସୀଙ୍କୁ ଯେ ସମସ୍ତେ ପ୍ରକୃତରେ ଭାରତବାସୀ ବହୁତ ସାହସୀ। ସାହସୀ କେମିତି ହେଲା ଆଜ୍ଞା? ଗୋଟେ ତିରଙ୍ଗା ଉଡ଼େଇ ପାରୁନାହାନ୍ତି ଆପଣ, କି ସାହସୀ? ତ ସାହସୀ ହେବାକୁ ହେଲେ ପ୍ରଥମେ ନିଜ ଦେଶପ୍ରେମକୁ ଆପଣେଇ ନେବାକୁ ହବ, ଦେଶକୁ ପ୍ରେମ କରିବାକୁ ଶିଖିବାକୁ ପଡ଼ିବ। ଦେଶ ପ୍ରେମ ଶିଖିବାକୁ ହେଲେ ତିରଙ୍ଗାକୁ ଆପଣେଇବାକୁ ପଡ଼ିବ। ଆଉ ତିରଙ୍ଗାକୁ ଆପଣେଇବାକୁ ହେଲେ ପ୍ରତ୍ୟେକ ଜାନୁଆରୀ 26, ଅଗଷ୍ଟ 15ରେ ଆପଣମାନେ ଆପଣମାନଙ୍କ ଘରେ ଗୋଟେ ଗୋଟେ ଫ୍ଲାଗ ହୋଷ୍ଟିଂ କରନ୍ତୁ। ବିଡ଼ି ଖାଇକି ଉଡ଼େଇ ଦେଉଛନ୍ତି, ସିଗାରେଟ 5 ଟଙ୍କା, 10 ଟଙ୍କା, 20 ଟଙ୍କା କରିକି ଖାଇ ଦେଉଛନ୍ତି, ପାନ, ସିଗାରେଟ, ଗୁଟକା, ମଦରେ ଏନ୍ଜୟ କରୁଛନ୍ତି। ମୁଁ କହିପାରିବିନି ଆପଣମାନେ କିଏ କାହା ହାତରେ କେଉଁଥିରେ ଏନ୍ଜୟ କରନ୍ତୁ ନ କରନ୍ତୁ, ମୁଁ କହିପାରିବିନି। କିନ୍ତୁ ଗୋଟିଏ ଜିନିଷ, ଏଇଟା ବହୁତ ବଡ଼ ଏନ୍ଜୟମେଣ୍ଟ। ୟାଠୁ ବଡ଼ ଏନ୍ଜୟମେଣ୍ଟ କିଛି ନାହିଁ। ଦେଶ ପ୍ରେମଠୁ ପ୍ରେମ କିଛି ନାହିଁ। କୌଣସି ନିଶା ଆପଣ କରନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଦେଶ ପ୍ରେମ ନିଶା, ଦେଶ ପ୍ରେମ ପାଇଁ ଯେଉଁ ନିଶା ଅଛି, ସେ ନିଶାରେ ତାଠୁ ବଡ଼ ନିଶା କିଛି ନାହିଁ। ତେଣୁ ଯଦି କରିବାର ଅଛି, ଦେଶ ପାଇଁ କିଛି ବଳିଦାନ ଦିଅନ୍ତୁ। କିଛି ବଳିଦାନ ଦେବା ଦରକାର ନାହିଁ, ନିଜର ସ୍ନେହ ପ୍ରେମ ଟିକେ ଦିଅନ୍ତୁ। ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ଟିକେ ମନେ ପକାନ୍ତୁ, ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ଥେ ତିରଙ୍ଗା ଗୋଟେ ନିଜ ଘରେ ଉଡ଼ାନ୍ତୁ।
ତିରଙ୍ଗା ମ୍ୟାମ୍।
ନେକ୍ସଟ ଏମାନେ ଆସିଥିଲେ ରାୟଗଡ଼ାରୁ, ତାଙ୍କ ପ୍ରୋଗ୍ରାମ ବି ସରିଯାଇଥିଲା। ସେମାନେ ଲୋକମାନେ ରିକ୍ୱେଷ୍ଟ କଲେ ବୋଲି ସେମାନେ ଟିକେ ତାଙ୍କ ଗୀତ ଶୁଣିଲେ।
ଆହା।
ହେଇଛି।
ଆହା। क्या बात!
ବାଜାଟା ଆସ ଏଠି, ବାଜା। ବାଜାଟା। ବାଜା ନହେଲେ କଣ ହବ?
ହେଇଛି।
ଚଳେଇଛନ୍ତି ତାଙ୍କ ମହିମ, ଆମେ ସେଥିରେ ବହୁତ ଖୁସି ଅଛୁ। କିନ୍ତୁ ଲାଗିଲା ଆମ ମହିମଟାକୁ ସେ ସପୋର୍ଟ କରୁଛନ୍ତି। ସମସ୍ତ ଘରେ ଗୋଟେ ଗୋଟେ ତିରଙ୍ଗା ରହୁ, ଏହା ହିଁ ଆମେ କହିବୁ ଆଜ୍ଞା। ଗର୍ବରେ ପାଳନ କରନ୍ତୁ ଆଜ୍ଞା, କାରଣ ଇଏ ଗୋଟେ ସାଧାରଣ କପଡ଼ା ନୁହେଁ, ଇଏ ହେଉଛି 140 କୋଟି ଲୋକଙ୍କର ପରିଚୟ। ନହେଲେ ଆମର କିଛି ବ୍ୟକ୍ତିଗତ ପରିଚୟ ନାହିଁ, ଯେତିକି ଏ କପଡ଼ାର ଅଛି ଆଜ୍ଞା। ଆଉ କପଡ଼ାଟା କପଡ଼ା ବୋଲି ଭାବନ୍ତୁନି, ଇଏ ହେଉଛି ତିରଙ୍ଗା ଆଜ୍ଞା। ହଁ ଆଜ୍ଞା, अपन तिरंगा स्वाभिमान से दुनिया भर में डोलेगा।
जहां गिरेगा खून हमारा, वंदे मातरम बोलेगा। वंदे मातरम, वंदे मातरम, वंदे मातरम। भारत माता की
ସମସ୍ତଙ୍କଠି ଗୋଟେ ଜଜ୍ବା ଜାନୁଆରୀ 26 ପାଇଁ, ରିପବ୍ଲିକ୍ ଡେ ପାଇଁ। ଯିବା ନେକ୍ସଟ।
ଜୟ ଶ୍ରୀ ରାମ୍।
ଜୟ ବଜରଙ୍ଗବଲି। ପୁଣି ରିଟର୍ନ ବେଳେ ମାନେ ଏଇ ଭାଇ ସାହେବ କିଏ ଜାଣିନି, ତାଙ୍କୁ ଛାଡ଼ୁ ହିଁ ନଥିଲେ। ତାଙ୍କର ଗୋଟେ ଡ୍ୟାନ୍ସ ଅଛି। ତାପରେ ସମସ୍ତେ ସେଲ୍ଫି ନେଉଥିଲେ, ମୁଁ ବି ଟିକେ ଠିଆ ହେଇଗଲି ଯାଇକି। ଲୋକ ଛାଡ଼ିଲେନି। ମୁଁ ବି ଟିକେ ଯାଇ ଠିଆ ହେଇଗଲି ତାଙ୍କ ସାଇଡ଼୍ରେ। ଏମାନେ କେଉଁଠୁ ଆସିଛନ୍ତି ଜାଣିନି। ସରିଯାଇଥିଲା ତ ପ୍ରୋଗ୍ରାମ୍, ଆଉ ଜାଣିବି କ'ଣ। ମହାକୁମ୍ଭ ଯାଉଛୁ ଆମେ ଫେବୃଆରୀ 19। ଏଇଟା ସେ ରିଟର୍ନ ବେଳେ ତାଙ୍କୁ ପୁରା ଘେରି ହେଇଛନ୍ତି। ଆଉ ତ ସବୁ ପଳେଇଲେଣି, କେହି ନାହାନ୍ତି, ଏମାନେ ବାକି ଅଛନ୍ତି ଡ୍ୟାନ୍ସ ଦେଖିବା ପାଇଁ। ଏମାନଙ୍କର ବି ଫଟୋସୁଟ୍ ଚାଲିଥିଲା ଛୋଟ ଛୁଆଙ୍କର। ସବୁଆଡ଼େ ଫଟୋସୁଟ୍ ହିଁ ଚାଲିଥିଲା ପ୍ରୋଗ୍ରାମ୍ ସରିଲା ପରେ। ଆମ ବ୍ୟାଡ଼୍ ଲକ୍, ଆମେ ଡେରିରେ ପହଞ୍ଚିଲୁ। ଉଠିଲୁ ଡେରିରେ, ଗଲୁ ଡେରିରେ, ପହଞ୍ଚିଲୁ ଡେରିରେ। ଯେତିକି ବି ଥିଲା ସେତିକି କ୍ୟାମେରାରେ କ୍ୟାପଚର୍ କରିଦେଇଛି।
ଧନ୍ୟବାଦ। ଆମେ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଶିବ ଶମ୍ଭୁ। ଜୟ। ଆପଣମାନଙ୍କୁ ମୋର ନମସ୍କାର।
ଏଇଟା ଏଣ୍ଟ୍ରିଟା। ୟାଙ୍କର ବି ରିଲ୍ସ ଚାଲିଥିଲା, ରିଲ୍ସ।
ମାଇଲ 20 ଟଙ୍କା।
ତାପରେ ସାଇଡ଼୍ରେ
ହରେକ ମାଇଲ 20 ଟଙ୍କା।
ହରେକ ମାଲ 20 ଟଙ୍କା। ଦୁଇଟା ଠେକୁଆ ନେଇକି ଆସିଲି। ଚାରିଟା ଆଣିଲୁ, ମୁଁ ଦୁଇଟା ଆଣିଲି, ରୁଦ୍ର ଦୁଇଟା ଆଣିଲା।
ହରେକ ମାଇଲ 20 ଟଙ୍କା, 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 ହରେକ ମାଇଲ 20 ଟଙ୍କା।
ନେକ୍ସଟ ସେଇ ସାଇଡ଼୍ରେ ସିଝା ବାଦାମ ଦେଖିକି ଭୋକ ହେଲା। 20 ଟଙ୍କାକୁ 100 ଗ୍ରାମ, ବଢ଼ିଆ ଥିଲା। ବଡ଼ ବଡ଼ ବାଦାମ, ମଞ୍ଜି ବଡ଼ ବଡ଼ ଥିଲା, ଠିକ୍ ଥିଲା, ପରଫେକ୍ଟ ଥିଲା। ଲୁଣ ଫୁଣ ସବୁ ବଢ଼ିଆ ଲାଗିଲା।